ଉଦୟଗିରି ଖଣ୍ଡଗିରି କେଭ୍। ଏହି ପାହାଡ଼ର ଦୁଇଟି ଗୁମ୍ଫା ଗୁଡ଼ିକ ଖୋଦିତ ହୋଇଛି, ଯାହାକୁ ଏଠିକାର ଅଭିଲେଖନରେ ଲେନା ବୋଲି କୁହାଯାଉଛି। ଏହି ଗୁମ୍ଫା ଗୁଡ଼ିକର ମୌଳିକ ଭାବେ ତପସ୍ୱୀମାନଙ୍କର ବାସସ୍ଥାନ ରୂପେ ବ୍ୟବହାର ହେଉଥିଲା। ଏଠାରେ ସର୍ବମୋଟ 18ଟି ଗୁମ୍ଫା ଉଦୟଗିରିରେ ଏବଂ 15ଟି ଗୁମ୍ଫା ଖଣ୍ଡଗିରିରେ ଅଛି। ଏହି ଗୁମ୍ଫା ଗୁଡ଼ିକ ଖାରବେଳ ଓ ତାଙ୍କର ଉତ୍ତରାଧିକାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀରେ ଖୋଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସୋମବଂଶୀ ରାଜାଙ୍କର ସମୟ ଖ୍ରୀଷ୍ଟାବ୍ଦ 10 11 ଶତାବ୍ଦ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। ଉଦୟଗିରି ଉପସ୍ଥିତ ବୃହତ ହାତୀ ଗୁମ୍ଫା ଏହାର ଛାତରେ ଖୋଦିତ ରାଜା ଖାରବେଳଙ୍କର ଅଭିଲେଖ ପାଇଁ ପ୍ରସିଦ୍ଧ। ବ୍ରାହ୍ମୀ ଲିପିରେ 17ଟି ଧାଡ଼ିରେ ଏଠାରେ ତାଙ୍କର ଯୁଦ୍ଧଯାତ୍ରା ବର୍ଣ୍ଣିତ ହୋଇଛି। ଆଗେ କୋଉ ପଟେ ଯିବା? ଏଇପଟେ ଉଦୟଗିରି ବୁଲିବା, ଆମ ଐତିହ୍ୟକୁ ସଫା ରଖିବା। ଆସନ୍ତୁ ଏକତ୍ରିତ ହେବା। ଏଠି କ'ଣ ଗୋଟେ ପ୍ରବେଶ ନିଷେଧ। ଏଇପଟେ ଆଗେ ପଶିବା। ବଢ଼ିଆ ରାସ୍ତା, ପୁରା ସିଧା ରାସ୍ତା। ଦି ପଟରେ ଦେଖିପାରୁଥିବେ ଗୁମ୍ଫା ମାନ। ଆସିଲେ ଦେଖିବା, ଲାଗି ରୁହନ୍ତୁ ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ ଦେଖେଇମୁ ଉଦୟଗିରି ଗୁମ୍ଫା, ଭୁବନେଶ୍ୱରରେ ଅବସ୍ଥିତ। ଖଣ୍ଡଗିରି ଆଉ ଉଦୟଗିରି ଏ ଦୁଇଟି ଯାକ ଗୁମ୍ଫା ପ୍ରସିଦ୍ଧ, ଐତିହାସିକ ପ୍ରସିଦ୍ଧ ଐତିହାସିକ ଗୁମ୍ଫା, ଇତିହାସରେ ଏହା ପ୍ରସିଦ୍ଧ। ଖାରବେଳଙ୍କର କେତେ ଗୁଡ଼ିଏ କୀର୍ତ୍ତି ଏଇ ଉଦୟଗିରିରେ ଅଛି। ଆମେମାନେ ତାକୁ ବୁଲି ଦେଖିବା ଶେଷ ପର୍ଯ୍ୟନ୍ତ। ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ବର୍ତ୍ତମାନ ଧୀରେ ଧୀରେ ଯାଉଛି ପାହାଡ଼ ଉପରକୁ। ପ୍ରବଳ ଖରା। ଜୟ ଜଗନ୍ନାଥ। ଏଇ ବାବରେ, ବିରାଟ ଗୁମ୍ଫା। ଏସବୁ ଗୁମ୍ଫା। ଏଠି ଖାରବେଳଙ୍କ ଲେଖା ଅଛି। ଏଠି କେତେ ପୁରୁଣା କାମ, ଇଏ ଇତିହାସ ପ୍ରସିଦ୍ଧ ଗୁମ୍ଫା ଖାରବେଳଙ୍କର। ଦେଖିପାରୁଥିବେ, ପଥରରେ ସବୁ ଅକ୍ଷରମାନ ଲେଖା ହେଇଛି। ଆମେ ତାକୁ ପଢ଼ିପାରିବାନି। ଏଇଟା କେଉଁ ଲିପିରେ ଲେଖା ହେଇଛି ବୁଝିଲେ ହବ। ଏଇଠି ବି ଆହୁରି ଏଇସବୁ ବହୁ ପୁରାତନ ଲେଖା ଖାରବେଳଙ୍କ ରାଜତ୍ୱ କାଳର। ଏଠି ସେ ମୁନି ଋଷି ରହିବା ପାଇଁ ଗୁମ୍ଫା କରିଥିଲେ। ଯେତେବେଳେ ବୌଦ୍ଧ ଧର୍ମ, ଜୈନ ଧର୍ମର ପ୍ରଚାର ପ୍ରସାର ଚାଲିଥିଲା। ଏପଟରେ ଦେଖାଯାଉଛି ଜୈନ ମନ୍ଦିର ଖଣ୍ଡଗିରିର। ଏଇଟା ବି ଗୋଟେ ଗୁମ୍ଫା। ଏସବୁ ସମ୍ଭବତଃ ସାଧୁସନ୍ଥ ପାଇଁ ହେଇଥିଲା, ତିଆରି ହେଇଥିଲା, ଯେତେବେଳେ ବୌଦ୍ଧ ସନ୍ନ୍ୟାସୀମାନେ ଆସିଥିଲେ। ସମ୍ରାଟ ଅଶୋକଙ୍କ ପରେ ଖାରବେଳ। ଆମ ଐତିହ୍ୟ, ଆମ ଗୌରବ ବହୁତ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ ପାଇଁ ସରକାର ଚେଷ୍ଟା କରିଛନ୍ତି। କାମୁଡ଼ୁନି? ଲାଗିଲେ କାମୁଡ଼ିବନି। ସବୁ ଯାତ୍ରୀ ବସିବା ପାଇଁ ଜାଗା ହେଇଛି ଗୋଟେ ଗୋଟେ। ବଢ଼ିଆ ଲାଗୁଛି। ଏଇଟା ଗୋଟେ ବି କି ଗୁମ୍ଫା? ଏଇଟା ହେଉଛି ବନ୍ଧୁ ଗଣେଶ ଗୁମ୍ଫା। ବାଡ଼ ଡେଇଁବା ପାଇଁ ମନା ହେଇଛି। ଯାହା ଏଇପଟରୁ ଦେଖିବେ, ଏଠି ସ୍ପଷ୍ଟ ଲେଖା ଅଛି, "Don't cross the barrier." ଜଙ୍ଗଲ ଦେଖାଯାଉଛି ସୁନ୍ଦର। ଏପଟେ ବନ୍ଧୁମାନେ ବୁଲି ଦେଖିବା। କାଗଜ ଫୁଲ ପୁରା ନିଛାଟିଆ ଲାଗୁଛି। ଆ ଭିତରେ ସବୁ ବାଘ ବାହାରିବନି। ଏଇଟା କି ଗୁମ୍ଫା? ଗଣେଶ ଗୁମ୍ଫା। ଆରି ଉପରକୁ ଯିବା, ଯେଉଁଠି ଦେଖିଥିଲେ ଛାଡ଼ି ନଥିଲେ, ତା ଉପରକୁ ଯିବା। ବାବରେ, ସବୁ ବଣ ପୁରା। ପୁରା ବଣ ଭଳିଆ ଲାଗୁଛି। କେଉଁ ପଟରେ ବାଟ? ଓଫ୍, ଏଇପଟେ ସବୁ ପାହାଡ଼ ଭିତରେ ଦେଇ ଗତି କରିବାକୁ ପଡ଼ୁଛି। ପହଞ୍ଚିଗଲେ ଗଣେଶ ଗୁମ୍ଫା ଉପରେ। ରେ ବାବା, ଗୋଟେ ସବୁ ପାହାଡ଼ ପାହାଡ଼କୁ ପାହାଡ଼ ଯୋଡ଼ି ହେଇଯାଇଛି। ଏଇପଟେ ଏଠି କ'ଣ ଗାତ ଦେଖାଯାଉଛି, ବୋଧେ କ'ଣ ଫଙ୍କସନ୍ ହୁଏ। ଏଇପଟେ ଯିବା। ଆଇଲି ବାବା, ଏ ଶୁଦ୍ଧ ଜଙ୍ଗଲ। ଜଙ୍ଗଲ ପାର ହେଇଗଲେ ଏଇପଟେ ବାଟ। ଏଇଠି ଓହ୍ଲେଇ ପଡ଼ିଲା। ଛାଇ ଅଛି ବୋଲି ଟିକେ ବୁଲି ହେଉଛି, ନହେଲେ କି ବୁଲିବନ୍ତା ରେ ବାପ। ଏସବୁ ଭିତରକୁ ଭିତରକୁ କୁଆଡ଼େ ରାସ୍ତା ଅଛି। ଆମେ ଏଇ ପାହାଚ ଦେଇ ଯିବା। ଏ ଯେଉଁ ପାହାଚ ହେଇଛି, ସେ ପାହାଚ ଦେଇ ଆମେ ଯିବା। ଚାଲନ୍ତୁ ଦେଖିବା ଆଉ ଉପରେ କ'ଣ ଅଛି। ଆ ପୂର୍ବରୁ ଖଣ୍ଡଗିରିରେ ଏମିତି ଚଲିଲା ବେଳେ ଝାଳରେ ମଣିଷ ବୁଡ଼ି ଯାଇଥିଲା, କାରଣ ଖରାଦିନ। ବର୍ତ୍ତମାନ ସମୟ ଗୋଟେ ପାଖାପାଖି, ସବୁଠୁ ଅଧିକ ତାପମାତ୍ରା। ତଥାପି ଆମେ ଆପଣଙ୍କ ପାଇଁ ବୁଲି ଦେଖାଉଛୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଇ ପୁରା ଟପ୍ରେ ଆସିଗଲେ। ପୁରା ଉଦୟଗିରି ଟପ୍ରେ। ଦର୍ଶକ ବନ୍ଧୁ, ଏପଟରେ ଦେଖିପାରୁଥିବେ ଭୁବନେଶ୍ୱର ଟାଉନ୍। ଏପଟରେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଆପଣଙ୍କର ଖଣ୍ଡଗିରି ପାହାଡ଼, ଯେଉଁଠିକି ଆମେ ପ୍ରଥମେ ଯାଇଥିଲୁ। ଏଇଟା ହେଉଛି କ'ଣ କୁହନ୍ତି, ଚୈତ୍ୟ। ଏଟା ଜୈନ ଧର୍ମର ଭାଷା। ଆ ଉପରକୁ କ'ଣ ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି, କିନ୍ତୁ ଲୋକ ଆସୁଛନ୍ତି।
ଏଠି ଦେଖନ୍ତୁ ଲେଖା ହେଇଛି ଚୈତ୍ୟ ବୋଲି। ଆମେ ଯିବା ଦେଖିବା କ'ଣ ତା ଉପରେ ଅଛି। ଉପରକୁ ତ ବହୁତ ସୁନ୍ଦର ଦେଖାଯାଉଛି ତଳ ଜାଗା। ଆପଣମାନେ ଦେଖନ୍ତୁ, ସବୁ ବିଲ୍ଡିଂ ଭୁବନେଶ୍ୱର। ଏଇପଟେ ଦେଇକି ଯିବା। କ'ଣ ଏଠି ଚୈତ୍ୟ ଏଇଟା ବୋଧହୁଏ। ଏଇ ପଥର ସନ୍ଧିରେ ଯିବା। ଏଇଠି ବାଟ। ଏଇରେ ବାପ, ଏଇଟା ଜୈନ ଧର୍ମଙ୍କର ସାଧନା ସ୍ଥଳୀ। ଏଟାକୁ ଚୈତ୍ୟ ବୋଲି କୁହାଯାଏ। ବୁଲି ଆସିଲେ ତାର ସାଇଡ଼୍ ଚାରିକଡ଼ ସେ ଚୈତ୍ୟର ସାଇଡ଼୍ ଗୁଡ଼ାକ ଦେଖୁଛି। ଏଠି କ'ଣ ସବୁ ଫଳ ଗଛ ସବୁ କପଡ଼ା ବନ୍ଧା ହେଇଛି। ଏଇଟା କ'ଣ ପାଇଁ? ଏଠି ଗୋଟେ କ'ଣ ଲେଖା ହେଇଛି। ଉତ୍ଖନିତ ଗଜପୃଷ୍ଠାକାର ଜୈନ ଦେବାଳୟ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଏଇଟା କ'ଣ? ଏପଟେ ବି ଜାଗା ଅଛି ବୁଲିକି ଯିବା ପାଇଁ। ଆମେ ପୁଣି ଏପଟ ସାଇଡ଼୍ରେ ଯିବା, ସେପଟ ସାଇଡ଼୍ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ସିନ୍ ସବୁ ସେପଟରେ ଅଛି, ଦେଖିବା। ଆଶା କରେ ଆପଣମାନଙ୍କୁ ପସନ୍ଦ ହେଉଥିବ ଏସବୁ ଦୃଶ୍ୟ। ଏସବୁ ବହୁତ ଐତିହାସିକ ଦୃଶ୍ୟ, ଯାହାକି ଦେଖେଇବା ଖୁବ୍ ବିରଳ। ବ୍ଲଗିଂରେ ତ ଆପଣମାନେ ବହୁତ କିଛି ଦେଖୁଛନ୍ତି, କିନ୍ତୁ ବିରଜା କୃପା ସବୁବେଳେ ପ୍ରୟାସ କରିଛି କିଛି ନୂତନତ୍ୱ ଆଣିବା ପାଇଁ ତା'ର ଭିଡ଼ିଓରେ। ଆପଣମାନଙ୍କୁ ଭଲ ଲାଗିଲେ ଏହାକୁ ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ବାବା, ଏଠି କେମିତି ଓହ୍ଲେଇବା? ଏ ତ ପୁରା ଖାଲ। ଏଇପଟେ ଯିବା, ଏତେ ଖାଲରେ ଯାଇ ହେବନି। ଏଇ ବାଟେ ଓହ୍ଲେଇ ଯିବା। ଏଇଠି ଖାଲ, ଧୀରେ ଧୀରେ। ଏଇଠି ଦେଖୁଥିବେ ଦର୍ଶକ ବନ୍ଧୁ, ପଥର ଖଣ୍ଡମାନ କେମିତି ସୁନ୍ଦର ଭାବରେ କାରୁକାର୍ଯ୍ୟ କଟା ହେଇକି ସେତେବେଳେ ସେଟିଂ କରାହେଇଛି। ଏସବୁ ସେଟିଂ କି ଫାଟ କିଛି ଜାଣି ହେଉନି, ବୋଧେ ସେଟିଂ ହେଇଥିବ କି ପ୍ରାକୃତିକ ସେ ପଥର ଖଣ୍ଡ ଖଣ୍ଡ ମାନ ଦେଇ। ଏଇଠି ଜଣେ ଲୋକ ବର୍ଷା ହେଲେ ଆରାମସେ ବି ରହିପାରିବ। ଏପଟେ ଦେଖିବା, ଏଇଠି ପାସ୍ ହେଇଛି, ଏପଟେ ଯିବା। ଏସବୁ ପାହାଚ, କିଛି ପାହାଚ ତିଆରି କରାଯାଇଛି, କିଛି ପଥର ଆଗରୁ ଥିଲା। ଫଳରେ ଲୋକମାନଙ୍କୁ ଏଇଠି ଗୋଟେ ଗୁମ୍ଫା ଦେଖିବେ ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ, ବହୁତ ପୌରାଣିକ ଗୁମ୍ଫା ଇଏ। ଏହାକୁ କୁହାଯାଏ ଜମ୍ବେଶ୍ୱର ଗୁମ୍ଫା। ଦେଖନ୍ତୁ ଗୁମ୍ଫା ମାନେ ସେତେବେଳେ କେମିତି ଥିଲା। ସାଧୁସନ୍ଥମାନେ ଆରି ଭିତରେ ରହି ଖରା ବର୍ଷା ଶୀତ ସହି ସାଧନା କରୁଥିଲେ। ଆ ଭିତରକୁ ଆମେ ପଶିବା। ଇରେ ବାପ, ଏମିତି ପଶି ଏଇ ଦେଖନ୍ତୁ ଗୁମ୍ଫା, ଗୋଟେ ଗାତ ହେଇଛି। ହଉ, ଏଇ ପଶିକି ଏପଟେ ବାହାରି ଗଲେ। ଏଇଟା କୁହାଯାଏ ଦର୍ଶକ ବନ୍ଧୁ, ଏଇଟା ହେଉଛି ଜମ୍ଭେଶ୍ୱର ଗୁମ୍ଫା ବୋଲି ଆକୁ କୁହାଯାଏ। ଆପଣ ଉପର ଦେଖୁଛନ୍ତି, ଉପର ସବୁ ବୁଲିକି ଆସିଲେ। ଏବେ ଯିବା ତଳକୁ। ଏଇଠି ଗୋଟେ ରାକ୍ଷସ ସଦୃଶ ହେଇଛି। ଏଇଟା ବି ଗୋଟେ ବଢ଼ିଆ ଜିନିଷ। ଏଇଟା କ'ଣ ଟିକେ ଦେଖିବା, ଏଇଟା କି ଗୁମ୍ଫା ବା ନାକପୁଡ଼ା, ନାକପୁଡ଼ା ଭଳିଆ ଦେଖାଯାଉଛି। ଏଟା ଗୋଟେ ପାଟି ଭଳିଆ। ଏଇ ଇଏ ଗୋଟେ ଗୁମ୍ଫା। ଆ ନାଁ କ'ଣ ଦେଖିବା। ଆ ନାଁ ହେଉଛି ବାଘ ଗୁମ୍ଫା। ଠିକ୍ ବାଘ ପାଟି ଭଳିଆ କରିଛି, ବାଘ ଗୁମ୍ଫା। ଖଣ୍ଡଗିରିଠୁ ଏଠି ଗୁମ୍ଫା ବେଶୀ। ଏ ଗୋଟେ ବି ଗୁମ୍ଫା। ଆ ଉପରକୁ ଯିବା ପାଇଁ ପ୍ରବେଶ ନିଷେଧ। ବାବା, ଇଏ କେମିତିଆ ଗୋଟେ ଗୁମ୍ଫା! ଆରେ ବାহ, ଶୋଇବା ପାଇଁ ଆ ଭିତରେ ଆରାମ। ଏଟା ହାତୀ ଗୁମ୍ଫା, ସବୁଠୁ ବଡ଼ ଗୁମ୍ଫା ଏଇଟା, ସବୁଠୁ ବଡ଼ ଗୁମ୍ଫା। ବଡ଼ ଡିଜାଇନ ବି ବହୁତ ହେଇଛି। ଏ ହେଉଛି ହାତୀ ଗୁମ୍ଫା। ଆଉ ଗୋଟେ ସାଇଡ଼, ଏପଟ ସାଇଡ଼ ରହିଲା, ତାକୁ ମଧ୍ୟ ଦେଖିବା। ଧୀରେ ଧୀରେ ଏଠି କ'ଣ, ଇଏ ବି ଗୋଟେ ସୁନ୍ଦର ଗୁମ୍ଫା ଦର୍ଶକ ବନ୍ଧୁ। ଏ ବାପରେ, ଏସବୁ ଗୁମ୍ଫା ଏ ଦେଖନ୍ତୁ। ଏଇଥିରେ ଋଷି ମୁନି, ବୌଦ୍ଧ ଧର୍ମୀ, ଜୈନ ଧର୍ମୀ ମାନେ ରହି ତପସ୍ୟା କରୁଥିଲେ। ଶୀତ, କାକର, ବର୍ଷାରୁ ଦୟା ପାଇଁ, ରକ୍ଷା ପାଇବା ପାଇଁ ଖାରବେଳ, ଅଶୋକ ଏମାନଙ୍କ ସୁରକ୍ଷା ପାଇଁ ଏଭଳି ବ୍ୟବସ୍ଥା କରିଯାଇଛନ୍ତି। ତ କେତେ ଉଚ୍ଚା! ଆ ଭିତରେ କ'ଣ ଗୁମ୍ଫା ଅଛି ଦେଖିବା ଟିକେ। ବହୁତ ସୁନ୍ଦର ରାସ୍ତା ହେଇଛି ମଧ୍ୟ ଆ ଭିତରକୁ। ଏ ବି ବହୁତ ପ୍ରାଚୀନ ଜିନିଷ ଜଣାଯାଏ। ଏଇଟା କି ଗୁମ୍ଫା? ଏଇଟା ହେଉଛି ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ। ଦେଖିବା ମଞ୍ଚପୁରୀ ସ୍ୱର୍ଗପୁରୀ କ'ଣ କାରୁକାର୍ଯ୍ୟ ଅଛି। ସବୁ ଛୋଟ ଛୋଟ ଗୁମ୍ଫା। ବାବାରି, ଆ ଭିତରେ ପଶି, ଏପଟରେ ପଶି ଏପଟରେ ବାହାରିବ। ଇଏ ବି ସେଇ ଟାଇପ୍ର ହେଇଥିବ। ଏପଟରେ ପଶିଯିବା, ପୁଣି ଏପଟରେ ବାହାରି ପଡ଼ିବା। ଏଇଟା ଗୋଟେ ସିଙ୍ଗଲ ରୁମ୍ ଭଳି ଦେଖିପାରୁଥିବେ।
ବହୁତ ବଢ଼ିଆ ହେଇଛି। ଆଗକୁ ଦେଖିବା ଦର୍ଶକ ବନ୍ଧୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନେ ଆମ ସହିତ ରୁହନ୍ତୁ, ଆମକୁ ସମର୍ଥନ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମାନେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ, ଯାହାକି ବହୁତ ଐତିହାସିକ ଖ୍ୟାତି ସମ୍ପନ୍ନ ସ୍ଥାନମାନ ଆମେ ଆପଣଙ୍କୁ ଦେଖାଇବୁ। ଏଟା ତ ଗୋଟେ ଗୁମ୍ଫା ଗଲା, ପୁଣି ନେକ୍ସଟ ଆଉ ଗୋଟେ ଗୁମ୍ଫାକୁ ଯିବା। ଏଇ ତଳ ବାଟେ ଗଲେ ଏଇ ଯେଉଁ ପାହାଡ଼ ଅଛି, ପାହାଚରେ ବି ଯାଇପାରିବେ। ଏଇ ଯେଉଁ ପାହାଚ ଦେଖୁଛନ୍ତି, ପାହାଚରେ ବି ଯାଇପାରିବେ, ବଟ୍ ଆମେ ତଳେ ଯିବା, କାହିଁକିନା ତଳେ ଗଲେ ଟିକେ ସୁବିଧା ହେବ। ଏ ଆସିଲା ଗୋଟେ ଗୁମ୍ଫା ଇଏ, ଆର ନାଁ ହେଉଛି ପାତାଳପୁରୀ, ଗୁମ୍ଫା ନମ୍ବର 8। ଏଠି କ'ଣ ପାତାଳପୁରୀ ଏସବୁ? ବାহ, ବହୁତ ଥଣ୍ଡା ଲାଗୁଛି ଆ ଭିତରେ। କ'ଣ ସବୁ କାର୍ଯ୍ୟକ୍ରମ, କେତେ ସୁନ୍ଦର ଭାବରେ ଗୁମ୍ଫାମାନ ନିର୍ମାଣ କରାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ସରକାର ବା ଆଜି ଯୁଗରେ ଏହା କରିବା ଆଜିର ମଣିଷ ପାଇଁ ଯାହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଏତେ ସୁନ୍ଦର ସେତେବେଳେ ରାଜା ମହାରାଜାମାନେ କରୁଥିଲେ। ଯିବା, ଏଇପଟରେ କ'ଣ ଅଛି? ଏଠି ଗୋଟେ ଛୋଟିଆ ପାହାଚ, ଗୋଟେ ଗୁମ୍ଫା, ଆଉ ବୋଧେ କିଛି ନାହିଁ। ତଳକୁ ଯିବା। ଏଇଠି ଆଉ ଗୋଟେ ଗୁମ୍ଫା ଦର୍ଶକମାନେ ଦେଖନ୍ତୁ, ହେଉଛି ଠାକୁରାଣୀ ଗୁମ୍ଫା ଲେଖା ହେଇଛି, ଠାକୁରାଣୀ ଗୁମ୍ଫା। ଖାଲି ଗୁମ୍ଫାରେ ଗୁମ୍ଫାରେ ପାହାଡ଼ଟା ପୁରା ଶେଷ। ଏଇଟା କୁହାଯାଏ ଠାକୁରାଣୀ ଗୁମ୍ଫା। ଆର କ'ଣ ଇତିହାସ ଥିବ ଏସବୁ ଭିତରେ ଏମିତି। ଏଇଠି କ'ଣ ଆଉ ଗୋଟେ ଅଛି, ଏ ବି ଗୋଟେ ଗୁମ୍ଫା, ପଣସ ଗୁମ୍ଫା। ପଣସ ଗୁମ୍ଫା ବୋଲି ଲେଖା ହେଇଛି ଦେଖନ୍ତୁ। ପାଖରେ ପଣସ ଗଛଟେ ବି ଦର୍ଶକ ବନ୍ଧୁ ଅଛି। ଇଏ ବହୁତ ପ୍ରାଚୀନ ପଣସ ଗଛ ହେଇଥିବ ବୋଧହୁଏ, ନହେଲେ ଏମିତି କାହିଁକି ଗୁମ୍ଫାର ନାମ ହେଲା? ଏ ପଣସ ଗଛର କିଛି କୀର୍ତ୍ତି ନିଶ୍ଚିତ ଥିବ, କିଛି ଇତିହାସ ଥିବ, ଯାହାଫଳରେ ଏ ଗୁମ୍ଫାର ନାଁ ହେଇଛି ପଣସ ଗୁମ୍ଫା। ଏଇଠି ଦର୍ଶକ ବନ୍ଧୁ ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ, ଆହୁରି କେତେ ଗୁମ୍ଫା ଅଛି। ପୁଣି ଯିବା ସେଇ ଗୁମ୍ଫା ପାଖକୁ। ଜୟ ବିଜୟ ଗୁମ୍ଫା ବୋଲି ୟାକୁ କହନ୍ତି। ମୁଁ ନେଇଯାଉଛି ପୁଣି ଆପଣଙ୍କୁ ସେଇ ଜୟ ବିଜୟ ଗୁମ୍ଫା ପାଖକୁ। ଦେଖନ୍ତୁ କେତେ ପାହାଚ ହେଇଛି ଏ ପାହାଡ଼ ଉପରକୁ ଯିବା ପାଇଁ। ଏଟାକୁ କୁହାଯାଏ ଜୟ ବିଜୟ ଗୁମ୍ଫା। ଖାଲି ଅଳ୍ପ ଅଳ୍ପ କି ଆପଣଙ୍କୁ ଦେଖାଉଛି, ସବୁଗୁଡ଼ାକ ତ ବର୍ଣ୍ଣନା କରିବା କେବେ ସମ୍ଭବ ନୁହେଁ ଦର୍ଶକ ବନ୍ଧୁ। ଯେତିକି ସମ୍ଭବ ବିରଜା କୃପା କ୍ରିଏସନ୍ ଆପଣଙ୍କୁ ସେତିକି। ବୋଧହୁଏ ଏହା ଏକ ଠାକୁରାଣୀଙ୍କ ଗୁମ୍ଫା ଥିଲା, କାରଣ ଠାକୁରଙ୍କ ମୂର୍ତ୍ତିମାନ ଏଥିରେ ଦିଆହେଇଛି ଏବଂ ଗମ୍ବୁଜଟା ପୁରା ଠାକୁର ମନ୍ଦିର ଟାଇପ୍ର ଗେଟ୍ଟା ହେଇଛି, ବୋଧହୁଏ ସେଇଥିପାଇଁ ଜୟ ବିଜୟ ନାମ ଦିଆହେଇଛି। ଯିବା ନେକ୍ସଟ ଗୁମ୍ଫା ଦେଖିବା। ଠାକୁରଙ୍କ ମୂର୍ତ୍ତି ବି ଦୁଇ କଡ଼ରେ ଦୁଇଟା ମୂର୍ତ୍ତି ଭଗ୍ନ ଅବସ୍ଥାରେ ଦେଖନ୍ତୁ ଦଣ୍ଡାୟମାନ। ଏସବୁ ମୂର୍ତ୍ତି ଭାଙ୍ଗି ରୁଜି ଗଲେଣି। ବହୁତ ପ୍ରାଚୀନ ମୂର୍ତ୍ତି ତ ହେଇଥିବ। ଏଇଟା ହେଉଛି ବି ଗୋଟେ ଗୁମ୍ଫା, ସେଇ ଜୟ ବିଜୟ ଗୁମ୍ଫାର ଆଉ ଗୋଟେ। କେତେ ସୁନ୍ଦର ଭାବରେ କରିଛନ୍ତି। ଏଇଟା କ'ଣ ଗୋଟେ ଗୁମ୍ଫା, ଉପରକୁ ଯାଇହେବନି, ପଳେଇ ଯିବା। ଦେଖିବା ତଳେ ପୁଣି କ'ଣ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ବନ୍ଧୁମାନେ ଲମ୍ବା ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷମାନ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଐତିହାସିକ ଜିନିଷ ଯାହାକି ବର୍ତ୍ତମାନ ବିଲୁପ୍ତ ପ୍ରାୟ ହୋଇଗଲାଣି, ବୁଡ଼ିଯିବା ଉପରେ ହେଲାଣି, ତାହାକୁ ଆମେ ପ୍ରୟାସ କରିଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଏ ଗୁମ୍ଫା ସବୁ କେମିତି ଭାଙ୍ଗି ରୁଜି ଗଲାଣି, ବାଲି ତଳେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଗୋଟେ ଗୁମ୍ଫା ଏବଂ ଆର ନାମ, ପ୍ରତ୍ୟେକ ଗୁମ୍ଫାର ନାମକରଣ ଅଛି। ଏ ହେଉଛି ଅଳକାପୁରୀ, ଗୁମ୍ଫା ବୋଲି ଲେଖା ହେଇଛି। ଏବଂ ଏ ହେଉଛି ଛୋଟ ହାତୀ ଗୁମ୍ଫା। ସବୁ ଏଇଭଳି। ତ ଏହା ହେଉଛି ଛୋଟ ହାତୀ ଗୁମ୍ଫା। ତାପରେ ଯିବା ଆଉ ଏକ ସ୍ଥାନ। ଏ ବି ସେଇ ଛୋଟ ହାତୀ ଗୁମ୍ଫା। ଏସବୁ କେମିତି କ'ଣ ନିର୍ମାଣ କରାଯାଇଛି ସେତେବେଳେ, ପଥର କାଟି କି କ'ଣ, ସେ ରାଜା ମହାରାଜାମାନଙ୍କ ଇତିହାସ ଦେଖିଲେ ଜଣାପଡ଼ିବ। ଏଇଟା ହେଉଛି ବାଜାଘର ଗୁମ୍ଫା। ଏ ଦେଖନ୍ତୁ, କେତେ ଛୋଟ ଛୋଟ ରୁମ୍ ସବୁ ହେଇଛି। ବାଜାଘର ଗୁମ୍ଫା। ଏପଟକୁ ପୁଣି ରାସ୍ତା। ଏଇଟା ହେଉଛି ରାଣୀ ଗୁମ୍ଫାକୁ ରାସ୍ତା। ଅରେ, କେଡ଼େ ସୁନ୍ଦର! ଏ ହେଉଛି ରାଣୀ ଗୁମ୍ଫା, ଦେଖୁଥିବେ। ଏ କ'ଣ ସବୁ ଛୋଟ ଛୋଟ ମୂର୍ତ୍ତି। ବହୁତ ପୁରାତନ ମୂର୍ତ୍ତି ଏସବୁ।
ଅଙ୍କଲ, ଏପଟେ ବୁଲେଇବନି।
ଏ ହେଉଛି ରାଣୀ ଗୁମ୍ଫା। ଆ ଭିତରକୁ ବି ଯିବା। ଦେଖି, ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ଏହାକୁ ଦୁଇ ଭାଗ କରିଦେବି ଭାବୁଛି। ଆପଣମାନେ ନିଶ୍ଚୟ ଦେଖିବେ ଏବଂ ଆମକୁ ସପୋର୍ଟ କରିବେ। ଦେଖନ୍ତୁ, ଏଇଟା ରାଣୀ ଗୁମ୍ଫା। ଯିବା ସେଇ ସ୍ଥାନକୁ।
चाहिए ही नहीं।
ଉପରକୁ ଯିବା। ଦେଖିବା, ଉପର ତାଲାକୁ ଯିବା, ରାଣୀ ଗୁମ୍ଫାର ଉପର ତାଲାକୁ। ଏଇଟା ଗୋଟେ ଟେମ୍ପୋରାରୀ ଭାବରେ କରାହେଇଛି। ଏ ହେଉଛି ରାଣୀ ଗୁମ୍ଫାର ଉପର ତାଲା। ଏଠି ବି ସେମିତି ମୂର୍ତ୍ତି ଗୁଡ଼ା ଭଗ୍ନ ଅବସ୍ଥାରେ ଅଛି। ବହୁତ ପୁରାତନ ମୂର୍ତ୍ତି, ଆସ୍ତେ ଆସ୍ତେ ଅବକ୍ଷୟ ହେବାକୁ ବସିଲାଣି। ଏଟା ବୋଧେ ସିଂହ ଉପରେ ଗୋଟେ ମୂର୍ତ୍ତି କିଛି। ସବୁ ପୁରାତନ ଗୁମ୍ଫା। ବାପରେ, ଏଥିରେ ପାଣି ଫାଣି ପଶେ ବୋଧେ, ଯିବା ପାଇଁ ରାସ୍ତା ଅଛି। ସବୁ ଗୁମ୍ଫା ଭିତର ଆସ୍ତେ ଆସ୍ତେ।
ଏବେ ଗୋଟେ ଗୁମ୍ଫା ଭିତରୁ ସବୁ ପାଣି ଆସିବା ପାଇଁ ଦେଖନ୍ତୁ ବନ୍ଧୁମାନେ, ଡ୍ରେନେଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୋଧହୁଏ ବର୍ଷା ଦିନେ ପାଣି କେଉଁ ପଟରେ ଝରେ। ଏବେ ସରିଲା ବୁଲା, ଏବେ ସରିଗଲା ଦର୍ଶକ ବନ୍ଧୁ। ଏପଟେ ପ୍ରସ୍ଥାନ ରାସ୍ତା। ଆଉ କ'ଣ ଭାଇ ଅଛି ସିଆଡ଼କୁ? ସିଆଡ଼କୁ ଆଉ କ'ଣ ଅଛି? ସେ ଭିତରକୁ ସିଆଡ଼ୁ କି ଗୁମ୍ଫା ଅଛି? ବନ୍ଧୁମାନେ, ଏବେ ଉଦୟଗିରି ବୁଲା ଆମର ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହଁ ବନ୍ଧୁମାନେ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ତା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଏ ବ୍ଲଗିଂକୁ ଏଇଠୁ ଶେଷ କରି ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗିଂ ସହିତ, ଆଉ ଏକ ସୁନ୍ଦର ଭିଡ଼ିଓରେ।